Hi guys, welcome to a new video. ତ ଆଜି ହେଉଛି 365 ଡେ ଚ୍ୟାଲେଞ୍ଜର ଡେ 7। ତ ଚାଲନ୍ତୁ ଏବେ ଯିବା ରନିଂରେ। ତ ଦେଖନ୍ତୁ, କେତେ ସାରା କୁହୁଡ଼ି ବି ହେଇଛି ବହୁତ ସାରା। ତ ତଥାପି ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ବାହାରିକି ପଳେଇ ଆସିଛି। ତ ଏବେ ବହୁତ ଜୋରରେ ବି କୁହୁଡ଼ି ହେଉଛି। ତ ଚାଲନ୍ତୁ ଯିବା। ଟାର୍ଗେଟ୍ ପଏଣ୍ଟରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ମୁଁ ମୋ ଟାର୍ଗେଟ୍ ପଏଣ୍ଟରେ ପହଞ୍ଚି ସାରିଛି। ତେଣୁ ଏବେ ମୁଁ ମୋର ଫ୍ରି ଏକ୍ସରସାଇଜ୍ ଏଇଠି ଆରମ୍ଭ କରିଦେବି। ତ ଯେହେତୁ ଏଠି ଏବେ କୁହୁଡ଼ି ଆଜି ଜୋରରେ ପଡ଼ିଛି, ତ ଏଟା କେତେ ମାତ୍ରାରେ ଫ୍ରି ଏକ୍ସରସାଇଜ୍ର ଭିଡ଼ିଓଟା କ୍ୟାପଚର୍ ହେବ ମୋତେ ଜଣା ନାହିଁ। ତ ତଥାପି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଆମ ଟାର୍ଗେଟ୍ ପଏଣ୍ଟ ପାଖରେ ଥିବା ଯେଉଁଠି ମୁଁ ସବୁବେଳେ ଫ୍ରି ଏକ୍ସରସାଇଜ୍ କରେ, ସେଇ ଜାଗାକୁ ଯାଇକି ଫ୍ରି ଏକ୍ସରସାଇଜ୍ କରିବା। ଆଉ ଯଦି ବି କିଛି ମାତ୍ରାରେ ଦେଖା ନଯାଏ ତ କ୍ଷମା କରିବେ। ଚାଲନ୍ତୁ ଏବେ ଫ୍ରି ଏକ୍ସରସାଇଜ୍ କରିବା।
ସାଙ୍ଗମାନେ, ଏବେ ଫ୍ରି ଏକ୍ସରସାଇଜ୍ ସରିଲା, ତ ଏବେ ଆମେ ଘରକୁ ଯିବା। ତ ଏଠି ଯେଉଁ ଫ୍ରି ଏକ୍ସରସାଇଜ୍ର ଯେଉଁ ଭିଡ଼ିଓଟା କରିଥିଲି, ତ ଯେହେତୁ କୁହୁଡ଼ି ଥିଲା, କୁହୁଡ଼ିର ପ୍ରଭାବଟା କିଛି ମାତ୍ରାରେ ଦେଖାଯାଉଛି, ଏବେ ମଧ୍ୟ ଦେଖାଯାଉଥିବ। ଚାଲ, ଏବେ ଘରକୁ ଯିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ମୋ ୱାର୍କଆଉଟ୍ରୁ ଫେରୁଛି। ତ 6ଟା ପାଖାପାଖି ବାଜିଲାଣି, କିନ୍ତୁ ଏଯାଏଁ କୁହୁଡ଼ିର ପ୍ରଭାବ କମିନି। କେମିତି ଦେଖନ୍ତୁ, କୁହୁଡ଼ି ଜୋରସାର ଆହୁରି ହେଉଛି। ତ ଏବେ ମୁଁ ଘରକୁ ଯାଉଛି। ତ ଘରେ ଯାଇକି ମୋର ଗରମ ପାଣି ଆଉ ଯେଉଁ ରହିଛି ଆଲୋଭେରା ଜୁସ୍, ତାକୁ ପିଇବା। ତ ଚାଲନ୍ତୁ, ଫଟାଫଟ ଏବେ ଘରକୁ ଯିବା। ତ ଦେଖନ୍ତୁ, ଏବେ କେମିତି କୁହୁଡ଼ିର ପ୍ରଭାବ ଜୋରରେ ରହିଛି। ତ ଏବେ ଦେଖନ୍ତୁ, କୁହୁଡ଼ିର ପ୍ରଭାବ କେତେ ମାତ୍ରାରେ ରହିଛି। ତ ସମୟ ଯେଉଁ ଅନୁସାରେ ବଢ଼ୁଛି, ସେଇ ଅନୁସାରେ ଏବେ କୁହୁଡ଼ିର ପ୍ରଭାବ ବି ରହୁଛି। ତ ବହୁ ବାଟକୁ ଦେଖାଯାଉନାହିଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ତ ହେଉଛି ଶୀତ ଦିନ ଆସିଗଲା, ତ କୁହୁଡ଼ିର ପ୍ରଭାବ ଏମିତି ଜୋରରେ ରହିବ। ତଥାପି ତାକୁ ଖାତିର ନ କରିକି ଏବେ ଆମେ ଆମ କାମରେ ଲାଗିଯିବା, ମାନେ ଆମ ଡେଲି ୱାର୍କଆଉଟ୍ରେ ଆମେ ଯିବା। ତ ଏବେ ଚାଲନ୍ତୁ, ଫଟାଫଟ ଘରକୁ ଯାଇକି ଆମେ ଆମର ଯେଉଁ ରହିଛି 360 ଡେ ଚ୍ୟାଲେଞ୍ଜର ଯେତିକି ପ୍ରୋସେସ୍, ତାକୁ ଆମେ କରିବା। ତ ଗରମ ପାଣି ଆଉ ଆଲୋଭେରା ଜୁସ୍ ମଧ୍ୟ ପିଇବା। ଚାଲନ୍ତୁ।